ଆମେ ଜାଣିଛୁ ଆପଣ ଛାତ୍ର ଜୀବନରେ, କଲେଜରେ ପଢ଼ୁଥିବା ସମୟରେ, ହାଇସ୍କୁଲରେ ପଢ଼ୁଥିବା ସମୟରେ ଖୁବ୍ ସୁନ୍ଦର ଗୀତ ବୋଲନ୍ତି। ଏବେ ଆପଣଙ୍କର ସେ ସମୟରେ ସେ ଗୀତ ବୋଲିବା ଏବେ ବି ଥିବ, ଆମକୁ ଟିକେ ଆମର ଦର୍ଶକମାନଙ୍କୁ ଆପଣଙ୍କର ସେଇ ଗୀତରୁ ପଦେ ଶୁଣେଇବେନି?
ହଁ, ମୁଁ ହାଇସ୍କୁଲ କ୍ୟାରିୟରରେ ଛୋଟବେଳୁ ବି ଆଉ କଲେଜ କ୍ୟାରିୟର ବି ମୁଁ ଗୀତ, ଡିବେଟ୍ ଆଉ ଡ୍ୟାନ୍ସିଂ, ଆକ୍ଟିଂ ସବୁଥିରେ ଲିପ୍ତ ରହିଥାଏ। ଆଉ ମୁଁ ଶୁଣେଇବି, ମୋର କଲେଜ ପିରିୟଡ଼ରେ ସିଦ୍ଧାନ୍ତ ମହାପାତ୍ର ଆସିଥିଲେ, ଫଙ୍କସନ୍ ଆଟେଣ୍ଡ କରିଥିଲେ। ମୁଁ ସେଇ ଟାଇମ୍ରେ ଗୀତ ଗାଇଥିଲି ଏବଂ ତାଙ୍କ ଫିଲ୍ମ, ତାଙ୍କରି ଚଳଚ୍ଚିତ୍ର ଗୋଟେ ଗୀତ ଗାଇଥିଲି, ସେଇଥିରେ ଦୁଇ ତିନି ପଦ ଶୁଣେଇବି। ଚାଲିପାରିବ କି ସାଥୀ, ବାଟ ବହୁ ଦୂର, ସେ ବାଟରେ ତୁମେ ଥିଲେ ଲାଗିବନି ଡର। ତୁମ ପାଇଁ ରଖିଅଛି ଟୋପାଏ ସିନ୍ଦୁର, ସେ ସିନ୍ଦୁର ମୋ ପାଇଁ ମନର ମନ୍ଦିର। ତୁମେ ଯଦି ଗଢ଼ିଦେବ ମନର ମନ୍ଦିର, ସେ ମୋ ପାଇଁ ହେବ ପରା ସରଗର ପୁର। କଥା ଦିଅ, କଥା ଦିଅ, କରିବନି ପର ମତେ, କରିବନି ପର, କରିବନି ପର ମତେ, କରିବନି ପର। ଚାଲିପାରିବ କି ସାଥୀ, ବାଟ ବହୁ ଦୂର, ସେ ବାଟରେ ତୁମେ ଥିଲେ ଲାଗିବନି ଡର। ତୁମ ପାଇଁ ରଖିଅଛି ଟୋପାଏ ସିନ୍ଦୁର, ସେ ସିନ୍ଦୁର ମୋ ପାଇଁ ମନର ମନ୍ଦିର। ତୁମ ପାଇଁ ରଖିଅଛି ମନର ସିନ୍ଦୁର, ସେ ସିନ୍ଦୁର ମୋ ପାଇଁ ଅତୀତ ନିଜର। କଥା ଦେଲି, କଥା ଦେଲି, କରିବିନି ପର ମୁଝେ, କରିବିନି ପର, କରିବିନି ପର ମୁଝେ, କରିବିନି ପର। ହେ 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 ଲା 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 ଲା, ହେ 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 ଲା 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 ଲା।
ବାহ, ଚମତ୍କାର! ଅତି ସୁନ୍ଦର ଲାଳିତ କଣ୍ଠରେ ଆପଣ ଆମ ଶ୍ରୋତାମାନଙ୍କୁ ମୁଗ୍ଧ କରିଦେଇଥିବେ ନିଶ୍ଚିତ। ଆମେ ଆଜି ଏଭଳି ଏକ ଗୋଟିଏ ସ୍ଥାନରେ ପହଞ୍ଚିଥିଲୁ, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ। ଇଏ ବ୍ଲକରେ ଏକ ଅଗ୍ରଣୀ ମହିଳା ସଂଗଠନ ଅଛି। ମହିଳା ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ସ୍ଥାନ ବୁଲି ଯେଉଁ ମହିଳାମାନଙ୍କର ଯେଉଁ ସମସ୍ୟା ହେଇଛି, ସେ ସମସ୍ୟାକୁ ଦୂର କରିବା ପାଇଁ ଏମାନଙ୍କର ଯେଉଁ ପ୍ରୟାସ, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ। ଆଜି ଆମେ ଏଇ ମର୍ମରେ ପହଞ୍ଚିଛୁ ଖଇରାର ସେ ଯେଉଁ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଅଛି ମହିଳା ସଂଗଠନ ସ୍ୱୟଂ ସିଦ୍ଧାର ସମ୍ପାଦିକା ଦମୟନ୍ତୀ ରାଉତଙ୍କ ପାଖରେ। ତାଙ୍କ ସହିତ ଆମର ଆଜି ରୂପାଛାୟାର ଏକ ଅନ୍ତରଙ୍ଗ ଆଳାପ। ଆମେ ତାଙ୍କ ସହିତ ଆଲୋଚନା କରିବା ତାଙ୍କ ଅନୁଷ୍ଠାନ କେବେ ଗଠନ ହେଲା, କ'ଣ ଅନୁଷ୍ଠାନ କାର୍ଯ୍ୟକ୍ରମ ଏବଂ କ'ଣ ଆଗକୁ ହାତକୁ ରଖିଛନ୍ତି, ଏ ବିଷୟରେ ସହ କଥା ହେବା। ଧନ୍ୟବାଦ ଭଉଣୀ।
ନମସ୍କାର।
ଆପଣଙ୍କ ପରିଚୟ ଦେବେ।
ମୁଁ ସ୍ୱୟଂସିଦ୍ଧା ମହିଳା ସଂଗଠନରେ ସେକ୍ରେଟାରୀ ଅଛି। ମୋର ନାଁ ହେଉଛି ଦମୟନ୍ତୀ ରାଉତ।
ଆମେ ଜାଣିଛୁ ଆପଣ ଜଣେ ଆଦର୍ଶ ଶିକ୍ଷକ ଏବଂ ଆଦର୍ଶ ଶିକ୍ଷୟିତ୍ରୀଙ୍କର କନ୍ୟା। ଆପଣ ତ ଉଚ୍ଚ ଶିକ୍ଷିତା ମଧ୍ୟ।
ଆଜ୍ଞା।
ଆପଣ ଚାହିଁଥିଲେ ଆଉ କ'ଣ କିଛି କରିପାରିଥାନ୍ତେ। ଏଭଳି ଏକ ସାମାଜିକ ସଂଗଠନ ଗଠନ କରିବାର ଆପଣଙ୍କର ଏଭଳି ମାନସିକତା କାହିଁକି ଉଦ୍ରେକ ହେଲା?
ମୋର ଛୋଟବେଳୁ ମୋର ଆଶା ଥିଲା ଗୋଟେ ସମାଜସେବୀ ହେବି ଆଉ ସମାଜରେ କିଛି କଲ୍ୟାଣ କରିବି ଆଉ ସମାଜକୁ କେମିତି ଭଲ ବାତାବରଣ ଦେଇକି ଆଗେଇ ନେବି, ଏଥିରେ ମୋର ଲକ୍ଷ୍ୟ ଥିଲା, ଛୋଟବେଳୁ ଲକ୍ଷ୍ୟ ଥିଲା। ତା ସହିତ ମୋର ବାବା ମାମା ବହୁତ ଆଦର୍ଶ ଥିଲେ। ବାବା ଆଦର୍ଶ ଟିଚର୍, ମାମା ବି ଆଦର୍ଶ ଟିଚର୍। ତାଙ୍କର ଅନୁପ୍ରାଣିତରେ ମୁଁ ଆଜି ଏତେ ବାଟକୁ ଆଗେଇ ଚାଲିଛି। ଆଉ ମୋର ସ୍ୱପ୍ନ ଅଛି ବହୁତ ଆଗକୁ ଯିବି ଏବଂ ବହୁତ ଲୋକମାନଙ୍କୁ ପ୍ରେରଣା ଦେବି, ଆଦର୍ଶର ନୀତି ଶିଖାଇବି। ଏସବୁ ଲକ୍ଷ୍ୟ ନେଇକି ମୁଁ ଆଗକୁ ଚାଲିଛି। ଆଉ
ଧନ୍ୟବାଦ। ଆପଣଙ୍କର ଯେଉଁ ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନ ନାମ କ'ଣ?
ସ୍ୱୟଂସିଦ୍ଧା ମହିଳା ସଂଗଠନ।
ଏହା କେବେ ଗଠିତ ହେଇଥିଲା?
ଏଇଟା 96 9662, 2022-23ରେ।
2022-23ରେ ପଞ୍ଜୀକୃତ ହେଇଛି।
ଆଜ୍ଞା।
ଆପଣଙ୍କର ଏଥିରେ କେତେ ଜଣ ସଭ୍ୟ ସଭ୍ୟା ଅଛନ୍ତି?
ଆମର ଏଥିରେ 35 ଅଛନ୍ତି।
ଏବେ ଆପଣଙ୍କର ସମ୍ପାଦକ ତ ଆପଣ ଗଲେ ସମ୍ପାଦିକା ଏବଂ ସଭାପତି କିଏ ଅଛନ୍ତି?
ସଭାପତି ଦୁଷ୍ମନ୍ତ କୁମାର ରାଉତ ଅଛନ୍ତି। ସିଏ ବର୍ତ୍ତମାନ ବେଙ୍ଗଲୁରୁରେ କୋଟାକ ମହିନ୍ଦ୍ରାରେ ଏବେ ଅଛନ୍ତି। ଆଉ ଆମ ଅଫିସରେ ସେ ପ୍ରେସିଡେଣ୍ଟ ଅଛନ୍ତି ସ୍ୱୟଂସିଦ୍ଧା ମହିଳାରେ।
ଆଚ୍ଛା, ଏଇଭଳି ଏକ ସଂଗଠନ ଗଠିତ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଟିକେ?
ମୋର ମୁଖ୍ୟ ଉଦ୍ଦେଶ୍ୟ ମହିଳାମାନେ ଯେଉଁ ନିର୍ଯାତନା ହେଉଛନ୍ତି ତାଙ୍କର, ଏଠି ତ କେବଳ ମହିଳାମାନେ ନିର୍ଯାତନା ହେଉନାହାନ୍ତି, ପୁରୁଷମାନେ ବି ନିର୍ଯାତନା ହେଉଛନ୍ତି। ମୁଁ ମହିଳାମାନଙ୍କୁ ବେଶୀ ପ୍ରେରଣା ଦିଏ, କାରଣ ଏଠି ବି ପ୍ରାୟ ମହିଳାମାନେ ବି ନିର୍ଯାତନା ହେଉଛନ୍ତି। ଆଉ ଯେଉଁଠି କାଉନସିଲିଂ କରେ ବା ଯେଉଁ କେସ୍ରେ ଯାଏ, ମୁଁ ମହିଳା ପୁରୁଷମାନଙ୍କର ଯେତେବେଳେ କାଉନସିଲିଂ ଟାଇମ୍ରେ ଦେଖେ, ମହିଳାମାନଙ୍କର ଯଦି ନ୍ୟାୟ ଥିବ ମହିଳାମାନଙ୍କୁ ବି ମୁଁ ଜଷ୍ଟିସ୍ ଦିଏ, ଯଦି ପୁରୁଷମାନଙ୍କର ବି ସେଠି ନ୍ୟାୟ ଥିଲେ ବି ତାଙ୍କୁ ବି ରାଇଟ୍ ଜଷ୍ଟିସ୍ ଦିଏ। ତେଣୁ ସମାନ ଅଧିକାର ଏବଂ ପ୍ରାୟ କେସ୍ ଗୁଡ଼ା ମୁଁ ମାନେ ମ୍ୟୁଚୁଆଲ୍ କରିବା ଉଦ୍ଦେଶ୍ୟରେ କୌଣସି ଲଙ୍ଗରିଂ କରେନି ଆଉ ତାଙ୍କୁ କୌଣସି କିଛି ଅସୁବିଧାରେ ପକାଏନି, ପ୍ରପର୍ ୱେରେ କାଉନସିଲିଂ କରେ। ତା ସହିତ ଶିଶୁମାନଙ୍କ ପାଇଁ ଶିଶୁମାନେ କେମିତି ଡେଭଲପମେଣ୍ଟ କରିବେ, କେମିତି ପାଠ ପଢ଼ିବେ ଆଉ ତାଙ୍କର ଖାଦ୍ୟ ପ୍ରେରଣା କେମିତି ହେବ ତା ପାଇଁ ବି ମୁଁ କିଛିଟା ଚେଷ୍ଟା କରିଛି। ଏବଂ ବୃଦ୍ଧାମାନେ ଯେଉଁମାନଙ୍କର ବୟସ 50 ଏବଭ ପରେ ଯେଉଁ ପୁଅ ବୋହୂମାନେ ଚାହୁଁନାହାନ୍ତି, ସେ ବୃଦ୍ଧାମାନଙ୍କୁ କେମିତି ଠିକ୍ ଜାଗାରେ ପହଞ୍ଚେଇବା, ତାଙ୍କର ଖାଦ୍ୟ ପାନୀୟ ଡ୍ରେସ୍ କପଡ଼ା କେମିତି ଠିକ୍ ଭାବରେ ରହିବେ ସେ ବାବଦରେ ବି ଶିଶୁ ବୃଦ୍ଧା ପାଇଁ ତାଙ୍କର ବି ଡେଭଲପମେଣ୍ଟ ପାଇଁ ମୁଁ ଚେଷ୍ଟା କରିଛି।
ଆମେ ଆପଣଙ୍କ ସହିତ ମୁଁ ମଧ୍ୟ କେତୋଟି ଜାଗାରେ ଆମେ ବସିଛୁ, ଆମେ ଦେଖିଛୁ ଆପଣ ଜଣେ ସ୍ପଷ୍ଟବାଦୀ ମହିଳା ଭାବରେ ଖୁବ୍ ପରିଚିତା ଏବଂ ଆପଣ ଯେଉଁ ନିଷ୍ଠା ତ୍ୟାଗ ଏହା ନିଶ୍ଚିତ ପ୍ରଶଂସାର ଯୋଗ୍ୟ।
ଆଜ୍ଞା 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 ଆଜ୍ଞା
ଆମେ ଏବେ ସମାଜରେ ଦେଖାଯାଇଛି ବହୁ ଜାଗାରେ ମହିଳାମାନେ ସିନା ହଇରାଣ କରୁଛନ୍ତି ପୁରୁଷମାନଙ୍କୁ, କେତେ ଜାଗା ଦେଖାଏ ପୁରୁଷମାନେ ମହିଳାକୁ ହଇରାଣ କରୁଛନ୍ତି, କିନ୍ତୁ ମହିଳାମାନଙ୍କ ପାଇଁ ତ ଆପଣ ସଂଗଠନ କରିଛନ୍ତି, କିନ୍ତୁ ଯେଉଁଠି ପୁରୁଷମାନେ ହଇରାଣ ହେଉଛନ୍ତି, ପୁରୁଷମାନଙ୍କୁ ବହୁତ ମହିଳାମାନେ ଅଛନ୍ତି ପୁରୁଷମାନଙ୍କୁ ନିର୍ଯାତନା ଦେଉଛନ୍ତି, ସେ କ୍ଷେତ୍ରରେ ଆପଣଙ୍କ କ'ଣ ଭୂମିକା ରହିବ?
ଆଜ୍ଞା। ସେ କ୍ଷେତ୍ରରେ ମୋର ଭୂମିକା, ମୁଁ ସେଠି ପୁଅମାନଙ୍କୁ ଜଷ୍ଟିସ୍ ଦିଏ, କାରଣ ଆମ ସମାଜରେ ପ୍ରାୟ ଜାଗାରେ ବି ମୁଁ ଯେତେବେଳେ ଯାଏ ମାନେ କେସ୍ ଇଏରେ କାଉନସିଲିଂ କରିବା ପାଇଁ, ମୁଁ ପ୍ରାୟ ଜାଗାରେ ଦେଖେ ଏଠି ପୁରୁଷମାନେ ହିଁ ନିର୍ଯାତନା ହେଉଛନ୍ତି। ପ୍ରାୟ ଜାଗାରେ ଦେଖେ। ସେଠି ମୁଁ କ'ଣ କରେ ନା ମ୍ୟୁଚୁଆଲ୍ କରିବା ଉଦ୍ଦେଶ୍ୟରେ ଥାଏ, ତା ସହିତ ପୁରୁଷମାନଙ୍କୁ ମୁଁ ଜଷ୍ଟିସ୍ ରାଇଟ୍ ଦିଏ। ମାନେ ତାଙ୍କର ତା ମାନେ ନୁହେଁ ଯେ ମୁଁ ଗୋଟେ ମହିଳା ପାଇଁ କାମ କରୁଛି ବୋଲିକି ମହିଳା ସପକ୍ଷରେ କହିବି। ସେଠି ମହିଳା ଜଣେ ମିଛ କହୁଥିବ ବା ତାର ସ୍ୱାମୀକୁ ମେଣ୍ଟାଲ ଟର୍ଚର କରୁଥିବ, ଶାରୀରିକ ମାନସିକ ନିର୍ଯାତନା ଦେଉଥିବ, ତା ବୋଲିକି ନୁହେଁ ଯେ ମୁଁ ସେ ମହିଳାକୁ ସପକ୍ଷ କରିବି, ବିଲକୁଲ ନୁହେଁ। ମୁଁ ସେଇଠି ହିଁ ପୁରୁଷମାନଙ୍କୁ ସପକ୍ଷ କରେ ଏବଂ ପୁରୁଷମାନଙ୍କୁ ରାଇଟ୍ ଜଷ୍ଟିସ୍ ଦିଏ।
ସେ କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣ କର୍ମକୁ ବିଶ୍ୱାସ କରନ୍ତି, ଆପଣ ଜଣେ ଆଦର୍ଶ କର୍ମୀ ଏବଂ ଆପଣଙ୍କ ସଂଗଠନ ଭଲ, ଆପଣ ଜଣେ ଭଲ ସଂଗଠିକା।
ସିଓର ଆଜ୍ଞା।
ତେବେ ମୁଁ ଗୋଟେ କଥା ପଚାରିବି ଆପଣଙ୍କୁ, ଏ ଯେଉଁ ଆପଣ ଯୋଡ଼ିବାକୁ ଭଲ ପାଆନ୍ତି ନା ଭାଙ୍ଗିବାକୁ?
ନାଇଁ, ମୁଁ ଯୋଡ଼ିବାକୁ ଭଲ ପାଏ, ବିଲକୁଲ ଭାଙ୍ଗିବାକୁ ଭଲ ପାଏନି। ମୁଁ ପ୍ରାୟ ଜାଗାରେ ବହୁତ ଜାଗାରେ ଯୋଡ଼ିବାକୁ ଯୋଡ଼ିଛି ତାଙ୍କ ଫ୍ୟାମିଲି, ଆଉ ସେଠି ବି ବହୁତ ସମସ୍ୟା ଘଟିଛି। ସେଇ ସମସ୍ୟାର ଅତିବାହିତ କରିକି ମୁଁ ଆଗକୁ ମାଡ଼ି ଚାଲିଛି ଏବଂ ସେଇ ପରିବାରଟିକି ସଜାଡ଼ିକି ରଖିଛି ଏବଂ ତାଙ୍କର ଦାମ୍ପତ୍ୟ ଜୀବନ କେମିତି ଭବିଷ୍ୟତକୁ ସୁଖମୟ ହେବ ସେଇ ଟାଇପ୍ର ପ୍ରାୟ ଟାଇମ୍ ମୁଁ ତାଙ୍କ ଫ୍ୟାମିଲି ସହିତ ଯାଏ, ଫ୍ୟାମିଲି ଆଟାଚମେଣ୍ଟ ହୁଏ, ତାଙ୍କର ଦୁଃଖ ସୁଖର ହାନି ଲାଭର ମୁଁ ଦାୟିତ୍ୱ ନିଏ ଏବଂ ତାଙ୍କ ଫ୍ୟାମିଲିଟି ସଜାଡ଼ି ମୁଁ ପ୍ରାୟ ଜାଗାରେ ଯୋଡ଼ିବାକୁ ଚାହେଁ, ମୁଁ ବିଲକୁଲ ଭାଙ୍ଗିବାକୁ ଚାହେଁନି।
ଧନ୍ୟବାଦ। ଆମେ ଗୋଟେ କଥା ଦେଖିଥିଲୁ, ପ୍ରସନ୍ନ ପାଠାଣୀ ସବୁବେଳେ ଗୋଟିଏ କଥା କହନ୍ତି, ବିଶ୍ୱାସର ଅନ୍ୟ ନାମ ଭଗବାନ ଏବଂ ଅବିଶ୍ୱାସର ଅନ୍ୟ ନାମ ଶୈତାନ।
ଆଜ୍ଞା।
ଆପଣ ଭଗବାନଙ୍କୁ ଭଲ ପାଆନ୍ତି ନା ଶୈତାନକୁ?
ନାଇଁ, ମୁଁ ବି ଗୋଟେ କଥା କହିବି, ପ୍ରସନ୍ନ ପାଟଶାଣୀ କହିଛନ୍ତି ଏକଦମ ଠିକ୍ କଥା। ମୋ ତରଫରୁ ଭଗବାନଙ୍କୁ ତ ମୁଁ ବିଶ୍ୱାସ କରେ, କିନ୍ତୁ ବିଶେଷ କରିକି ମୁଁ ମୋ କର୍ମଟାକୁ ହିଁ ବିଶ୍ୱାସ କରେ। ମୋର କର୍ମ ଯଦି ଠିକ୍ ଭାବରେ ଥିବ ମୁଁ ନିଶ୍ଚିତ ଆଗେଇ ଚାଲିବି ଆଉ ଅନ୍ୟମାନଙ୍କର ଦୁଃଖ ସୁଖର ସାଥୀ ବି ହେଇପାରିବି, ଅନ୍ୟ ମାନେ ଆହାପଦେ ଅନ୍ୟ ମଣିଷମାନଙ୍କୁ କହିପାରୁଥିବି, ସେଇଟା ହିଁ ମୁଁ ଭଲ ପାଏ ଏବଂ କର୍ମଟାକୁ ବି ବିଶ୍ୱାସ କରେ। କର୍ମର ଅନ୍ୟ ନାମ ହେଉଛି ଭଗବାନ, ସେଥିପାଇଁ ମୁଁ ସେଇ ୱେରେ ମୁଁ ଚାଲେ ବାଟରେ।
ବାସ୍ତବିକ କର୍ମ ହିଁ ଭଗବାନ।
ଆଜ୍ଞା
ଆପଣ ଆଉ ଗୋଟେ କଥା, ଆମେ ଯେଉଁ ଅଛି ମା ହସିଲେ ଦେଶ ହସିବ, ମା ଜାଗିଲେ ଦେଶ ଜାଗିବ, ଆପଣ ଏକଥାକୁ କେତେଦୂର ବିଶ୍ୱାସ କରନ୍ତି?
ଆଜ୍ଞା। ମୁଁ ଏକଥାକୁ 100ରୁ 100% ବିଶ୍ୱାସ କରେ। ଏଠି ନାରୀମାନେ ହସିଲେ ସମାଜ ଆଗେଇ ପାରିବ। ତା ସହିତ ଆହୁରି ଗୋଟେ କଥା କହିବି, ଏଇ ମହିଳାମାନଙ୍କୁ ମାନେ ମହିଳାମାନଙ୍କୁ ସବୁ ସପକ୍ଷରେ ଗଭର୍ଣ୍ଣମେଣ୍ଟ ଆଗକୁ ନେଇ ଚାଲିଛି ଏବଂ ଆଗକୁ ଆହୁରି ଭବିଷ୍ୟତକୁ ବହୁତ କିଛି ତାଙ୍କୁ ଆଗକୁ ବାଟ ଦେଖେଇବ। କିନ୍ତୁ ତାର ଫାଇଦା ମହିଳାମାନେ ନ ନେଇକି ମାନେ ରାଇଟ୍ ୱେରେ ବାଟ ଚାଲିବା, ଠିକ୍ କର୍ମରେ ଲିପ୍ତ ରହିବା, ସ୍ୱାମୀର ଗୋଟେ ସ୍ତ୍ରୀର ମାନେ କର୍ତ୍ତବ୍ୟ, ସ୍ୱାମୀର ଦାୟିତ୍ୱ ନେବା, ସ୍ୱାମୀର ପ୍ରତ୍ୟେକ ଜିନିଷ ତାର କର୍ତ୍ତବ୍ୟ କରିବା, କେବଳ ସ୍ୱାମୀ ନୁହେଁ, ପରିବାର ଅନ୍ୟମାନେ ଯେଉଁ ରହିଛନ୍ତି ତାଙ୍କର ଦାୟିତ୍ୱ ନେବା, ପରିବାରର ଅନ୍ୟ ସଦସ୍ୟମାନଙ୍କୁ କେମିତି ନିଜ ମୁଠାରେ ଆୟତ୍ତ କରିବା, ପଡ଼ୋଶୀମାନଙ୍କୁ କେମିତି ଭଲ ପାଇବା, ଏଇଟା ହେଉଛି ପ୍ରତ୍ୟେକ ନାରୀମାନଙ୍କର କର୍ତ୍ତବ୍ୟ। ଯାଇକି ସେଇଭଳି ନାରୀ ହେଲେ, ସୁଗୃହିଣୀ ହେଲେ ଦେଶର ସମାଜର ଉନ୍ନତି ହେବ। ତା ସହିତ ନାରୀମାନଙ୍କ ପାଖରୁ ଅନ୍ୟମାନେ ବି ମହିଳାମାନେ କିଛିଟା ଶିଖିବେ, ଆଉ ପାଖ ପଡ଼ୋଶୀମାନେ ତାଙ୍କର ଆଦର୍ଶର ଲିପ୍ତ ରହିବେ। ମୁଁ ଏଇଭଳି ନାରୀମାନଙ୍କୁ ଭଲ ପାଏ, ମୁଁ ବାସ୍ତବଟାକୁ ଭଲ ପାଏ। ଯେଉଁ ନାରୀମାନେ ବାସ୍ତବରେ ଚାଲନ୍ତି ସେଇ ମହିଳାମାନଙ୍କୁ ମୁଁ ବହୁତ ଭଲ ପାଏ। ଏଇଟା ହେଉଛି ମୋର।
ମୁଁ ଦେଖିଛୁ ବହୁତ ଲୋକ କୁହନ୍ତି ଅତ୍ୟଧିକ ସ୍ୱାଧୀନତା ହେଉଛି ସ୍ୱେଚ୍ଛାଚାରିତା। ଆମେ ମହିଳାମାନଙ୍କୁ ଯେଉଁ ଅତ୍ୟଧିକ ସ୍ୱାଧୀନତା ଦେଇଦେବା, କ'ଣ ସ୍ୱେଚ୍ଛାଚାରିତାର କିଛି ପରିଲକ୍ଷିତ ହେଇଛି କି ଆପଣଙ୍କ ପାଖରେ?
ନାଇଁ, ମୋ ମତରେ ନାରୀମାନଙ୍କୁ ବହୁତ ତ ଫ୍ରିଡ଼ମ୍ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ କିଛି ଆଗକୁ ଚାଲିଯାଇଛି। ଆଗରୁ ମହିଳାମାନେ ଚୁଲି ମୁହଁରେ ବସୁଥିଲେ, କୌଣସି କିଛି ପାଠ ପଢ଼ି ପାରୁନଥିଲେ। ଆଉ ଏବେ ତ ମହିଳାମାନେ କିଏ ଫ୍ଲାଇଟ୍ ଚଲେଇଲେଣି ତ କିଏ ମାନେ ଇଏ କଲାଣି, କିଏ ଯୁଦ୍ଧ କଲାଣି, କିଏ IPS, IAS, ବହୁତ ବହୁତ ଅନେକ ମହିଳାମାନେ ଆଗେଇ ଚାଲିଲେଣି। କିନ୍ତୁ ତାର ଫାଇଦା ନ ନେଇକି, ମୁଁ ଏଇ ଟିକିଏ ଆଗରୁ କହୁଥିଲି ସେଇ କଥାଟା, ତାର ଫାଇଦା ନ ନେଇକି ଠିକ୍ ବାଟରେ ଲିପ୍ତ ରହିଲେ ସେଇ ନାରୀମାନେ ସମାଜରେ ଆଗକୁ ବଢ଼ିପାରିବେ ଏବଂ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇକି ଶହ ଶହ ମହିଳାମାନେ ଏଠି ସୃଷ୍ଟି ହେବେ। ଯେଉଁଭଳି ଉଦାହରଣ ସ୍ୱରୂପ ଆମର ରହିଛନ୍ତି ମଦର ଟେରେସା, ଆମର ରହିଛନ୍ତି ପଦ୍ମଶ୍ରୀ ଆୱାର୍ଡ଼ ପାଇଥିବା ତୁଳସୀ ମୁଣ୍ଡା, ତା ସହିତ ଆମର ଅଛନ୍ତି ଏବେ ଯେଉଁ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ତାଙ୍କେ ସିଏ ତ ଜଣେ ମହିଳା। ଆହୁରି ଅନେକ କିରଣ ବେଦୀ ଯେ IAS ଥିଲେ ସିଏ। ମୁଁ ଏଇ ଟାଇପ୍ର ମଣିଷମାନଙ୍କୁ ବାସ୍ତବରେ ଭଲ ପାଏ ଆଉ ତାଙ୍କରି ଅନୁପ୍ରାଣିତରେ ମୁଁ ଚାଲିଛି, ବାଟ ଆଗେଇ ଚାଲେ। ଆଉ ବିଶେଷ କରିକି ମୁଁ ଏଇସବୁ ଉପଦେଶ, ଏଇସବୁ ଆଦର୍ଶ ମୋ ବାବା ମାମାଙ୍କ ପାଖରୁ ଶିଖିଛି। ସବୁବେଳେ ଏଇ ଜିନିଷ ହିଁ ମୋତେ ଶିଖୁଅନ୍ତି।
ଏଭଳି ଏକ ସଂଗଠନ କରିବା ଏବଂ ମହିଳାମାନଙ୍କୁ ସଂଗଠିତ କରିବା ଆଉ ଯେଉଁ ବିଭିନ୍ନ ସମସ୍ୟା ଭିତରେ ଆପଣ ଗତି କରୁଛନ୍ତି, ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଉଦ୍ୟମ କରୁଛନ୍ତି, ଇଏ ଏକ ଖସଡ଼ା ବାଟ। ମୋ ଜାଣିବାରେ ଇଏ ଏକ ବଡ଼ ଖସଡ଼ା ବାଟ ଏବଂ ଏଥିପାଇଁ ଅଧିକ ଅର୍ଥର ଆବଶ୍ୟକତା ଦରକାର, ମାନସିକତାର ଦରକାର। ଆପଣଙ୍କ ପାଖରେ ମୁଁ ଦେଖିଛି ଭରପୁର ସେ ମାନସିକତା ଅଛି। ଏ ଯେଉଁ ଅର୍ଥ ସମସ୍ୟା ଆସିବ, ଆକୁ କିଭଳି ଭାବରେ ସୁଧାରିବେ ବୋଲି ଚିନ୍ତା
ହଁ, ମୁଁ ସେଇଟା କହିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଏଇ ଲାଇନ୍ ଗଲି, ମୁଁ ତ ପାଠ ପଢ଼ିଛି, ଉଚ୍ଚ ଶିକ୍ଷିତା, ଚାହିଁଥିଲେ ବି ଜବ୍ ବି କରିପାରିଥାନ୍ତି, କିଛି ଅସୁବିଧା ହେଇନଥାନ୍ତା। କିନ୍ତୁ ମୁଁ ଏ ଲାଇନ୍କି ଯିବାର ଗୋଟିଏ ମୋର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ, ସମସ୍ତେ ତ ଆଉ ସମାଜସେବୀ ହେଇପାରିବେନି, ସମସ୍ତଙ୍କ ପାଖରେ ତ ସେ ଗୁଣଟା ରହିପାରେନି, ସମସ୍ତଙ୍କ ପାଖରେ ବି କଳା ଲାଇନ୍ ବି ରହିପାରେନି। ସେଇଟା ମୋର ଗୋଟେ ଏକ୍ସଟ୍ରା କ୍ୱାଲିଟି ମୁଁ ଭାବୁଛି ଭଗବାନ ହୁଏତ ମୋ ପାଖରେ ଦେଇଛନ୍ତି। ମୁଁ ତ ସେଇଟା ଠିକ୍ ଭାବରେ ଲଗେଇ ପାରିବି କି ନାହିଁ ସେଇଟା ସମୟ କହିବ। କିନ୍ତୁ ତଥାପି ଅର୍ଥ ପାଇଁ ମୁଁ ବହୁତ ଇଏ କରେ, ତଥାପି ଜୀବନ ରାସ୍ତାରେ ମୁଁ ଷ୍ଟ୍ରଗଲ୍ କରିକି ଏ ଲାଇନ୍କି ବାଛି ନେଇଛି। ଆଗକୁ ବି ଯିବା ପାଇଁ ଭଗବାନ ମୋତେ ସେତିକି ଏ କରନ୍ତୁ ଆଉ ମୋତେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଆଗକୁ ଯାଏ ଆଉ ସମାଜର କଲ୍ୟାଣ କରେ। ଆଉ ସବୁଟା ତ ମୁଁ ଆଉ କରିପାରିବିନି, ମୋଠୁ ବହୁତ ଉପର ଲେବୁଲର ବି ଅଛନ୍ତି, ତାଙ୍କଠୁ ତ ମୁଁ ବହୁତ ଛୋଟିଆ ମଣିଷଟିଏ। ତଥାପି ଚେଷ୍ଟା କରୁଛି। ଅର୍ଥ ନିଶ୍ଚିତ ବାଧକ ହେବ, ତାପରେ ବି ମୁଁ ଆଗେଇ ଚାଲିଛି।
ବାଧକ
ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଅର୍ଥ ପାଉଛି, ପ୍ରତ୍ୟେକ ଲୋକଙ୍କର ସହାନୁଭୂତି ଅଛି ମୋ ଉପରେ, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ତେଣୁ ମୁଁ ଆଗେଇ ଚାଲିବି।
ଗୋଟେ ଭଲ କଥା, ଯେଉଁ ଭୀମ ଭୋଇଙ୍କର କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ। ଜଗତକୁ ଉଦ୍ଧାର କରିବା ପାଇଁ ଜଗତ ଜନକର ଯେଉଁ ସମସ୍ୟା ଭିତରେ ରହୁଛନ୍ତି, ସେ ପୁରୁଷ ହେଉ ମହିଳା ହେଉ, ଜଣେ ଯଦି ଘର ଭିତରେ ସ୍ୱାମୀ ଏବଂ ସ୍ତ୍ରୀ ଭିତରେ ମନୋମାଳିନ୍ୟ ଘଟେ ବା ପରିବାର ଭିତରେ କୌଣସି ମହିଳାଟିଏ ଅସୁବିଧା ସମ୍ମୁଖୀନ ହୁଏ ବା ପୁରୁଷଟା କୌଣସି ମହିଳା ଦ୍ୱାରା ନିର୍ଯାତିତ ହୁଏ, ତାହେଲେ ସେ ଘର କେବେ ସୁଖରେ ରହେ ନାହିଁ। ଘର ଏକ ସଂସାର, ଘର ଏକ ମନ୍ଦିର। ଏ ଘର ମନ୍ଦିରରେ ଯଦି ଠିକ୍ ଭାବରେ ପରିଚାଳନା ନ ହେବ ତାହେଲେ ନିଶ୍ଚିତ ଭାବେ ସମସ୍ୟା। ଧନ୍ୟବାଦ। ଏବେ ଆପଣଙ୍କୁ ବିରାମ ଦେବାକୁ କହୁଛି। ଧନ୍ୟବାଦ।
ନମସ୍କାର।